ପୁଣି ଅଲୋଡା ହେଲା ଶିଶୁକନ୍ୟା। ନବଜାତ ଶିଶୁକୁ ହସପିଟାଲରେ ଛାଡ଼ି ମା ପଳାଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ହସ୍ପିଟାଲରେ। ଅଭିଯୋଗ ମୁତାବକ, ମେଡିକାଲରେ ଭର୍ତ୍ତି ହୋଇଥିବା ଗର୍ଭବତୀ ଓ ତାଙ୍କ ପରିବାର ଲୋକେ ନବଜାତ ଶିଶୁକନ୍ୟାଟିକୁ ହସ୍ପିଟାଲ ବେଡ୍ରେ ଛାଡ଼ି କୁଆଡ଼େ ପଳାଇଛନ୍ତି। ହସ୍ପିଟାଲ ପକ୍ଷରୁ ଖବର ପାଇ ଶିଶୁକନ୍ୟାଟିକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଟିମ୍। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁ ବିଭାଗର ଏସ୍ଏନ୍ସିୟୁ ୱାର୍ଡରେ ତାର ଚିକିତ୍ସା ଚାଲିଛି। ତେବେ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ଅଲୋଡା ହେଲା ଶିଶୁକନ୍ୟା। ନବଜାତ ଶିଶୁକୁ ହସ୍ପିଟାଲରେ ଛାଡ଼ି ମା ପଳାଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ହସ୍ପିଟାଲରେ। ଅଭିଯୋଗ ମୁତାବକ, ମେଡିକାଲରେ ଭର୍ତ୍ତି ହୋଇଥିବା ଗର୍ଭବତୀ ଓ ତାଙ୍କ ପରିବାର ଲୋକେ ନବଜାତ ଶିଶୁକନ୍ୟାଟିକୁ ହସ୍ପିଟାଲ ବେଡ୍ରେ ଛାଡ଼ି କୁଆଡ଼େ ପଳାଇଛନ୍ତି। ହସ୍ପିଟାଲ ପକ୍ଷରୁ ଖବର ପାଇ ଶିଶୁକନ୍ୟାଟିକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଟିମ୍। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁ ବିଭାଗର ଏସ୍ଏନ୍ସିୟୁ ୱାର୍ଡରେ ତାର ଚିକିତ୍ସା ଚାଲିଛି। ତେବେ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।